କାର ଭିତରେ ଶ୍ୱାସରୁଦ୍ଧ ହୋଇ 5 ବର୍ଷର ଶିଶୁ ମୃତ୍ୟୁବରଣ କରିଛି। ଗଞ୍ଜାମ ଜିଲ୍ଲା ତାରାସିଂ ହଳନ୍ଦଖୋଳା ଗାଁରେ ଘଟିଛି ଏଭଳି ଘଟଣା। ପଥରାପଲ୍ଲୀ ଗାଁର ପରିବାର ଲୋକ କୌଣସି କାମରେ ହଳନ୍ଦଖୋଳା ଗାଁକୁ ଯାଇଥିଲେ। ତେବେ ସେଠାରେ ପରିବାର ଲୋକ ବ୍ୟସ୍ତ ଥିବାବେଳେ ଶିଶୁ ପୁତ୍ରଟି କାର ଭିତରକୁ ଯାଇ ଭିତର ପଟୁ ଲକ୍ କରିଦେଇଥିଲା। ଆଉ ପରିବାର ଲୋକେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଅଚେତ ଅବସ୍ଥାରେ କାର ଭିତରୁ ତାକୁ ଉଦ୍ଧାର କରିଥିଲେ। ପରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ତଦନ୍ତ ଚଳାଇଛି ତାରାସିଂ ପୋଲିସ। ଅଧିକ ସୂଚନା ପାଇଁ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ସୂଚନା ପାଇଁ ଯୋଡ଼ି ହେଲେଣି। ରତ୍ନାକର, କେଉଁ ସ୍ଥାନରେ ଦୁର୍ଘଟଣା? ବର୍ତ୍ତମାନ ଛୋଟ ପିଲାକୁ ଦେଖିପାରିଲେ ନାହିଁ କେମିତି କେହି? କାର ଭିତରକୁ ଗଲେ, ଲକିଂ ହୋଇଗଲା ଏବଂ ବର୍ତ୍ତମାନର ସୂଚନା କିଛି ପହଞ୍ଚୁଛି ଆପଣଙ୍କ ପାଖରେ?
ରାଧେଶ୍ୟାମ, ଦେଖନ୍ତୁ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟେ 5 ବର୍ଷର ପୁଅ କାର ଭିତରେ ଶ୍ୱାସରୁଦ୍ଧ ହେଇ ମୃତ୍ୟୁବରଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯାହାକି କୁହାଯାଉଛି, ଖବର ନେବାରେ ଜଣାଯାଇଛି, ତାରସିଂ ଥାନା ଅନ୍ତର୍ଗତ ଯୋଉ ରହିଛି ପଥରାପଲ୍ଲୀ ଗାଁ, ପଥରାପଲ୍ଲୀ ଗାଁର କିଛି ପରିବାର ଲୋକ ନିଜ ସମ୍ପର୍କୀୟଙ୍କ ଘରକୁ ଏକ ଶୁଦ୍ଧ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସମସ୍ତେ ଗୋଟେ ଘର ଭିତରେ ବ୍ୟସ୍ତ ଥିବା ବେଳେ ଘର ଆଗରେ ଥିବା ଏକ କାର ଭିତରେ କୌଣସି ପ୍ରକାର ଗେଟ୍ ଖୋଲି ଉକ୍ତ 5 ବର୍ଷର ଶିଶୁ ପୁତ୍ରଟି କାର ଭିତରକୁ ପଶି ଯାଇଥିଲା ଏବଂ ସେ ଭିତରେ କୌଣସି ଅଜ୍ଞାତ ବଶତଃ ସେ କାର ଭିତରେ ଲକ୍ କରିଦେଇଥିଲା ଏବଂ ଲକ୍ କରିଦେବା ଫଳରେ ଦୀର୍ଘ ସମୟ ଧରି ସେ କାର ଭିତରେ ଶ୍ୱାସରୁଦ୍ଧ ହୋଇଯାଇଥିଲା। ପରିବାର ଲୋକେ ପୁତ୍ରଟିକୁ ଖୋଜାଖୋଜି କରିବା ପରେ ମଧ୍ୟ ସନ୍ଧାନ ମିଳିନଥିଲା। ଅଚାନକ କୌଣସି ପ୍ରକାର କାରର ଯିଏ ଲୋକ ଅଛନ୍ତି, ସେ ଯେତେବେଳେ ଗେଟ୍ ଖୋଲିଛନ୍ତି, ସେ ଭିତରେ 5 ବର୍ଷର ପୁଅଟି ଅଚେତ ହେଇ ପଡିଥିବା ଅବସ୍ଥାରେ ସେ ଦେଖିଥିଲେ। ତୁରନ୍ତ ତାଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ନିହାତି ଭାବରେ
ପରିବାର ଲୋକମାନେ କିଏ କିଏ ଉପସ୍ଥିତ ଥିଲେ ରତ୍ନାକର?
ତାଙ୍କର ମା, ଯେହେତୁ ତାଙ୍କର ବାପା ସୁରତରେ କାମ କରୁଛନ୍ତି ଏବଂ ସେ ସୁରତରେ ଥିଲେ ଏବଂ ତାଙ୍କର ମା ଏବଂ ଆଉ କିଛି ସମ୍ପର୍କୀୟଙ୍କ ସହିତ ସେ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ମାଙ୍କ ସହିତ ସେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ଏବଂ ସମ୍ପର୍କୀୟଙ୍କ ଘରେ ସମସ୍ତେ ବ୍ୟସ୍ତ ଥିବା ବେଳେ ବାହାରେ ଯାହା କୁହାଯାଇପାରିବ ଯେ ଗ୍ରାମାଞ୍ଚଳରେ ପିଲାମାନେ ସାଧାରଣତଃ ଘରେ କୌଣସି ଲୋକ ଥିବା ବେଳେ ସେମାନେ ଘର ଆଗରେ କିମ୍ବା ଗାଁ ଦାଣ୍ଡରେ ସେମାନେ ଖେଳିଥାନ୍ତି। ସେଇଭଳି ଭାବରେ 5 ବର୍ଷର ପୁଅଟି ଖେଳିବା ବାହାନରେ ଘର ବାହାରକୁ ଆସିଥିଲା ଏବଂ ଘର ଆଗରେ ରହିଥିବା କାର ଭିତରକୁ କୌଣସି ପ୍ରକାର କୌତୂହଳ ବଶତଃ ସେ ପଶି ଯାଇଥିଲା ଏବଂ ସେ କାର ଭିତରେ ସେ ଡୋର ଲକ୍କୁ ସେ ବନ୍ଦ କରିଦେଇଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ଯାହା ଅନୁମାନ କରାଯାଉଛି, ସେ ଚେଷ୍ଟା କରିଛି ବାହାରକୁ ଆସିବା ପାଇଁ, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ସେ ଖୋଲି ପାରିନଥିଲା। ତେବେ ଦୀର୍ଘ ସମୟ ଧରି ସେ କାର ଭିତରେ ରହିବା ପରେ ସେ ଅଚେତ ହୋଇପଡ଼ିଥିଲା ଏବଂ ପରିବାର ଲୋକେ ଯେହେତୁ ଆଶା କରିପାରିନଥିଲେ କାର ଭିତରକୁ ପୁଅଟି ଯିବ, ସେମାନେ ଭାବିଥିଲେ କୌଣସି ସମ୍ପର୍କୀୟଙ୍କ ଘରେ କିମ୍ବା ପଡ଼ିଶା ଘରକୁ ଯାଇଥିବ। କିନ୍ତୁ ଦୀର୍ଘ ସମୟ ପରେ ଯେତେବେଳେ କାରର ଯିଏ ଅଛନ୍ତି ଡ୍ରାଇଭର, ସିଏ ଯେତେବେଳେ କୌଣସି କାମରେ ଯିବା ପାଇଁ ବାହାରିଲେ, ସେ ଦେଖିଛନ୍ତି ଯେ କାର ଭିତରେ ପୁଅଟି ଅଚେତ ଅବସ୍ଥାରେ ପଡ଼ିଛି। ତାପରେ ତାକୁ ସଙ୍ଗେ ସଙ୍ଗେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା ଏବଂ ଭଞ୍ଜନଗର ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି ଏବଂ ଯାହା କୁହାଯାଉଛି, ଆମେ ତାରସିଂ ଥାନା ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲେ। ଏ ଘଟଣାରେ ପୋଲିସ ମଧ୍ୟ ତଦନ୍ତ ମଧ୍ୟ ଜାରି ରଖିଛି।
କିନ୍ତୁ ବର୍ତ୍ତମାନ ଡ୍ରାଇଭରର ପ୍ରତିକ୍ରିୟା କଣ? କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଗଲା? ବର୍ତ୍ତମାନ ଯଦିଓ ବାହାରକୁ ଯାଏ, ସବୁ ସମୟରେ ଯେମିତିକି ଲକ୍ କରି ଯିବା କଥା, ଏହା ମଧ୍ୟ ସାଧାରଣ କଥା ମଧ୍ୟ ପରିବାର ଲୋକ ଦେଖିପାରିଲେନି, ଡ୍ରାଇଭର ମଧ୍ୟ ଜାଣିପାରିଲେନି ରତ୍ନାକର।
ହଁ, ଡ୍ରାଇଭର ମଧ୍ୟ ଜାଣିପାରିନଥିବ ଯାହା ସୂଚନା ମିଳୁଛି, କିନ୍ତୁ ଡ୍ରାଇଭରଙ୍କ ସହିତ ମଧ୍ୟ ଆମର ଯୋଗାଯୋଗ ହେଇପାରିନି। କିନ୍ତୁ ଯାହା ଆମେ ପୋଲିସ ଯୋଉଭଳି ଭାବରେ ତଦନ୍ତ କରୁଛନ୍ତି, ପୋଲିସ ସହିତ ତାରସିଂ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ କହିବା କଥା ହେଲା, ଯେହେତୁ ବର୍ତ୍ତମାନ ତାକୁ ମେଡିକାଲ କିଛି ସମୟ ପୂର୍ବରୁ ମେଡିକାଲକୁ ଅଣାଯାଇଛି ଏବଂ ମେଡିକାଲରେ ତାର ଯୋଉ ରହିଛି ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ ମଧ୍ୟ କାର ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କରିପାରେ, କୋଉ ପରିସ୍ଥିତିରେ କାରର ଲକ୍ ହେଇନଥିଲା ଏବଂ କୋଉ ପରିସ୍ଥିତିରେ ପିଲାଟି କାର ଭିତରକୁ ଗଲା, ତାର ମଧ୍ୟ ମୋଟାମୋଟି ଭାବରେ ସମୁଦାୟ ତଦନ୍ତ ପ୍ରକ୍ରିୟା ପୋଲିସର ତଦନ୍ତ ସରିବା ପରେ ହିଁ ସ୍ପଷ୍ଟ ଜଣା ପଡିବ। ରାଧେଶ୍ୟାମ।
ବର୍ତ୍ତମାନ ଗାଁରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଉଥିବ, କାରଣ ବର୍ତ୍ତମାନ ଡାକ୍ତର ତାଙ୍କୁ ଯେମିତିକି ମୃତ ଘୋଷଣା କରିଥିଲେ ବା ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ରତ୍ନାକର, ବର୍ତ୍ତମାନ କେତେ ସମୟ ମଧ୍ୟରେ ଏ ଘଟଣା ସବୁ ଘଟିଗଲା? ପୁଣି ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରାଗଲା, ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ଥିଲା?
ତେବେ ମୋଟାମୋଟି ଭାବରେ କୁହାଯାଇପାରିବ ଏ ସମସ୍ତ ଘଟଣା ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା ଭିତରେ ଘଟିଥିବା ଯାହା ଅନୁମାନ କରାଯାଉଛି ଏବଂ ପରିବାର ଲୋକ ମଧ୍ୟ ଅନୁମାନ କରୁଛନ୍ତି। ତେବେ ନିହାତି ଭାବରେ ଯୋଉଭଳି ଭାବରେ ଗୋଟିଏ କାର ଘର ଆଗରେ ଥିବା କାର ଖୋଲା ରହିବା ଏବଂ କାର ଭିତରକୁ ପିଲାଟି ଯିବା, ଏ ନିହାତି ଭାବରେ ଗୋଟେ କୌତୂହଳପୂର୍ଣ୍ଣ ଘଟଣା ସୃଷ୍ଟି କରୁଛି ଏବଂ ଯାହାକି କୁହାଯାଇପାରିବ କୌଣସି ପ୍ରକାରେ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଅନୁଧ୍ୟାନ କରୁଛନ୍ତି, କାର ପାଖରେ କୌଣସି ଡ୍ରାଇଭର ନଥିଲେ କିମ୍ବା ମାଲିକ ନଥିଲେ କିମ୍ବା କୌଣସି ଲୋକ ନଥିଲେ। କୌଣସି ଦୁର୍ଭାଗ୍ୟବଶତଃ କାରର ଡ୍ରାଇଭର ଯାହା ଅନୁମାନ କରାଯାଉଛି, କାରର ଗେଟକୁ ସେ ଲକ୍ କରିନଥିଲେ। ଦୁର୍ଭାଗ୍ୟବଶତଃ ସେ କାରକୁ ବନ୍ଦ କରି ଘରକୁ ଯାଇଥିଲେ ଏବଂ ଠିକ ସେତିକି ବେଳେ ପିଲାଟି ଯେତେବେଳେ ଦେଖିଛି କାର ପାଖକୁ ଆସିଛି ଏବଂ କାରର ଗେଟ୍ ଖୋଲିଛି, ଗେଟ୍ ଖୋଲି ଯାଇଛି। ତା ପରବର୍ତ୍ତୀ ସମୟରେ ସେ କାର ଭିତରକୁ ଯାଇ ଗେଟ୍ଟି ବନ୍ଦ କରିଦେଇଛି। ସେ ଗେଟ୍ ବନ୍ଦ କରିଦେବା ସମୟରେ କାର ଗେଟ୍ ଲକ୍ ହେଇଯାଇଛି ଏବଂ ସେ ଖୋଲି ପାରିନି, ଯାହାଫଳରେ ଏମିତି ଗୋଟେ ଦୁଃଖଦ ପରିସ୍ଥିତି, ଦୁଃଖଦ ଘଟଣା ଘଟିଲା ବୋଲି କୁହାଯାଇ ପାରିବ। ଏବଂ ଏହା ପରେ ପରେ ତାଙ୍କର
ଓକେ ରତ୍ନାକର, ବର୍ତ୍ତମାନ ଗାଡ଼ି କାହାଠୁ ଭଡ଼ା ସୂତ୍ର ନେଇଥିଲେ ନିନା ନିଜ ଗାଡ଼ିର ଡ୍ରାଇଭର?
ସେ ଗାଡି ଭଡା ସୂତ୍ରରେ କୌଣସି ନେଇନଥିଲେ, କିନ୍ତୁ ଯାହା ସୂଚନା ମିଳୁଛି, ଏଇ ଯୋଉ ମୃତକ ଶିଶୁ ତାଙ୍କ ପରିବାର ଲୋକେ ଯାହା ଘରକୁ ଯାଇଥିଲେ, ବୋଧହୁଏ ସେମାନଙ୍କର ପରିଚିତ ଲୋକଙ୍କର କାର ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। କୌଣସି ପ୍ରକାରେ କୋଉ ପରିସ୍ଥିତିରେ ଶିଶୁଟି କାର ଭିତରକୁ ଗଲା ଏବଂ କିଏ ଜାଣିଛନ୍ତି କି ନାହିଁ, ପୋଲିସର ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି, ତଦନ୍ତ ପ୍ରକ୍ରିୟା ସରିବା ପରେ ହିଁ ଘଟଣାର ସ୍ପଷ୍ଟ ଚିତ୍ର ଆସିବ ଯେ।
କିନ୍ତୁ ବର୍ତ୍ତମାନର ଶୋକାକୁଳ ପରିବେଶ ହିଁ ବର୍ତ୍ତମାନ ସ୍ଥିତିକୁ ବୟାନ କରୁଛି। ବର୍ତ୍ତମାନ ଦୁଃଖଦାୟକ ଅତ୍ୟନ୍ତ ଘଟଣା ମଧ୍ୟ ଯେ ଯେହେତୁ ଛୋଟ ଶିଶୁପୁତ୍ର ଯେତେବେଳେ ଗାଡ଼ି ମଧ୍ୟରେ ଶ୍ୱାସରୁଦ୍ଧ ହୋଇ ଏଭଳି ପ୍ରାଣ ହରାଇଛି।